ମୋର ଯୋଉ କେସ୍ ଚାଲିଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମତେ କିଛି ନ୍ୟାୟ ମିଳିନଥିଲା, ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
କଣ ଡିମାଣ୍ଡ କରୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଛି। ଯାହା ହବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି।
ତାକୁ ଗିରଫ କରିବା ଦାବି, ତାକୁ ଗିରଫ କରିବା ଦାବି କରୁଛନ୍ତି, ନାଣ୍ଡୁ ବାବୁଙ୍କୁ ଗିରଫ କରିବା ଦାବି ନା କଣ?
କଣ କହିବା, କଣ କହିବେ ଯେ ତାଙ୍କୁ ବିରୋଧ କରିକି, ନାଣ୍ଡୁ ବାବୁଙ୍କୁ ବିରୋଧ କରିକି
ମୁଁ ତ ପ୍ରଥମ ଦିନ ସେ ଗୋଟିଏ କଥା କହି ଚାଲିଛି, ମୁଁ ନ୍ୟାୟ ପାଇଁ ଲଢୁଛି। ମତେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୁଁ ଲଢି ଚାଲିବି।
ନା କଣ ନା ନାଣ୍ଡୁ ବାବୁ ଗିରଫ ହବା ଦରକାର?
ପୃଥ୍ୱୀରାଜ ହରିଚନ୍ଦନ ଦେଖା କରିକି, ମନ୍ତ୍ରୀ ଦେଖା କଲେ, କଣ କହିଲେ, ପ୍ରତିଶ୍ରୁତି କଣ ଦେଲେ?
ମୁଁ ଯାହା କହିବା କଥା, ମୋ ଅଭିଯୋଗ ମୁଁ ତାଙ୍କୁ ଜଣେଇଲି, ଆଉ ସେ ମତେ ପ୍ରତିଶ୍ରୁତି ଦେଇଛନ୍ତି ନିହାତି, ମାନେ ସେ କହିଛନ୍ତି ଯେ ମୋ କଥାକୁ ନିଶ୍ଚିନ୍ତ ସେ ବୁଝିବେ।
ଭରସା ଅଛି, ଆଶାବାଦୀ ଅଛନ୍ତି?
ନିହାତି ଆଜ୍ଞା, ମୁଁ ପ୍ରଥମ ଦିନ ସେ ଗୋଟିଏ କଥା କହି ଆସିଛି, ମୋର ଆଇନ ଉପରେ ବିଶ୍ୱାସ ଅଛି, ଭରସା ଅଛି।
ଥାନାରେ ଏଫଆଇଆର ଦେଲା ପରେ ବି ଥାନାରେ ଏଫଆଇଆର ଦେବାର 6-7 ଦିନ।
ପ୍ଲିଜ ଆଜ୍ଞା, ମତେ ଏ ବିଷୟରେ କିଛି ବି ପଚାରନ୍ତୁନି। ଏତିକି ଆସିଛନ୍ତି, ଆଗକୁ ଆହୁରି ସେ ନିଜ ମୁହଁରେ ମାନିଛନ୍ତି, ଆହୁରି ଅନେକ ଆସିବେ, ବୁଝିପାରିଲେ? ସେ ନିଜ ମୁହଁରେ କହିଛନ୍ତି ଆହୁରି ଏମିତି ଅନେକ ଆସିବେ। ଏମିତି ଏଇ ମୁଁ ଆସିଲି ଆଜି, ମାମୁନି ଆସିଲା, କାଲି ମୋ ପଛରେ ପୂଜା ଆସିଲା, ତା ପଛରେ ବି ଆହୁରି ଅନେକ ଆସିବେ। ସେ ନିଜେ ଯେତେବେଳେ କହିସାରିଛନ୍ତି, ତା ମାନେ ସେ ଭଲ ଭାବରେ ଜାଣିଛନ୍ତି ସେ ସବୁ କାହା ପ୍ରତି କଣ ସବୁ କରିଛନ୍ତି। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି।
ଏସବୁ ଯାତ୍ରା ଉପରେ ପ୍ରଭାବ ପଡୁଛି ଏସବୁ ଘଟଣା?
ନିହାତି ଭାବରେ ପ୍ରଭାବ ପଡୁଛି ଆଜ୍ଞା। ମତେ ବେଶୀ କିଛି ପଚାରନ୍ତୁନି, ମୁଁ ବେଶୀ କହିପାରିବିନି।